ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜିର ରେସିପି ହେଉଛି ବିନା ବଟା ମସଲାରେ ଆମେମାନେ ଛୁଇଁ ଆଳୁ ଭଜା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଦହି ପଖାଳ ସହିତ କିମ୍ବା ପଖାଳ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା।
Audio Jungle.
ପ୍ରଥମେ ମୁଁ ଏଠି ଛୁଇଁ ଆଳୁ ଭଜା ପାଇଁ ଦେଖନ୍ତୁ, ଛୁଇଁକୁ ଏଇ ସାଇଜ୍ର କାଟିକି ନେଇଯାଇଛି। ତା ସହିତ ଆଳୁକୁ ମଧ୍ୟ ଏମିତି ଗୋଲ ଗୋଲ କରି କାଟିକିରି ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ଫାଷ୍ଟ ଏଠି ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସେଇ ନେଉଛି। ତ କଡ଼େଇକି ଜଷ୍ଟ ଟିକେ ଗରମ ହେବା ପାଇଁ ଦେଲି। ଏବେ ମୁଁ ପାଖାପାଖି ହାଫ୍ ଗ୍ଲାସ୍ ପାଣି ଏଥିରେ ଦେଇଦେଇଛି। ତ ପାଣି ଦେଇସାରିଲା ପରେ ମୁଁ ଏଠି ମୋ ଛୁଇଁ ଆଉ ଆଳୁର କ୍ୱାଣ୍ଟିଟି ଦେଖିକି ଲୁଣ ଆଡ଼୍ କରିଛି, ତା ସହିତ ହଳଦୀ ମଧ୍ୟ ଆଡ଼୍ କରିଛି। ଆପଣମାନେ ଯେଉଁ ପରିମାଣରେ ଛୁଇଁ ଆଳୁ ନେବେ, ତାକୁ ଦେଖିକି ଲୁଣ ହଳଦୀ ଆଡ଼୍ କରିବେ। ତ ଏଇଠି ଲୁଣ ହଳଦୀ ଆଡ଼୍ କରିସାରିଲା ପରେ ମୁଁ ଟିକେ ଗୋଳେଇ ଦେଲି ଓ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ତ ଏଇଠି ଗୋଟେ ବଏଲ୍ ଆସିଯିବା ପରେ ମୁଁ ଯେଉଁ ଆଳୁ କାଟିକି ରଖିଥିଲି, ତାକୁ ପ୍ରଥମେ ସେଇ ଲୁଣ ହଳଦୀ ପାଣିରେ ଦେଇଦେଲି ଓ ତାକୁ ସିଝିବା ପାଇଁ ପ୍ରାୟ 2 ମିନିଟ୍ ପାଖାପାଖି ମୁଁ କଭର୍ କରିକିରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ି ଦେଇଛି। ତ ଏଇଠି 2 ମିନିଟ୍ ହେଲା ପରେ ମୁଁ ଆପଣମାନଙ୍କୁ କଭର୍ ଟେକି ଦେଖାଉଛି। ଦେଖନ୍ତୁ, ଆଳୁରେ ପ୍ରାୟ ବଏଲ୍ ଆସିଗଲାଣି। ଏଇ ସମୟରେ ହିଁ ମୁଁ ଛୁଇଁ ଗୁଡ଼ିକ ଆଡ଼୍ କରିନେବି, କାରଣ ନହେଲେ ଆଳୁ ବହୁତ ଜଲ୍ଦି ସିଝିଯିବ। ତ ସେଥିପାଇଁ ମୁଁ ଏଠି ଛୁଇଁକି ମଧ୍ୟ ଆଡ଼୍ କରିନେଲି ଓ ତାକୁ ଗୋଳେଇ ଦେଇକି ଭଲ ଭାବରେ ଲୁଣ ହଳଦୀ ସହିତ ମିଶାଇ ନେଇଯାଉଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ସବୁଗୁଡ଼ିକ ମିଶାଇ ସାରିଲା ପରେ ମୁଁ କଭର୍ କରିକି ପ୍ରାୟ 3ରୁ 4 ମିନିଟ୍ ପାଖାପାଖି ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେଇଥିଲି। ତ ସବୁ ପାଣି ଗୁଡ଼ିକ ଦେଖନ୍ତୁ, ଏଠି ମରିଯାଇଛି। ଆପଣମାନଙ୍କୁ ମୁଁ ଏଠି ଦେଖାଉଛି, ଦେଖନ୍ତୁ, ପାଣି ଗୁଡ଼ିକ ଏଠି ମରିଯାଇଛି। ଏବେ ମୁଁ ସୋରିଷ ତେଲ ନେଇଯାଇଛି। ପ୍ରାୟ 3 ସ୍ପୁନ୍ ପାଖାପାଖି ମୁଁ ସୋରିଷ ତେଲ ଏଠି ଆଡ଼୍ କରିଛି। ଆପଣମାନେ ବି ଆପଣମାନଙ୍କର ଭଜାର କ୍ୱାଣ୍ଟିଟି ଦେଖି ତେଲ ଆଡ଼୍ କରିବେ। ତେଲ ଦେଇକି ମୁଁ ଆକୁ ପୁରା ସିମ୍ କରିଦେଲି। ସିମ୍ କରି ଆକୁ ଗୋଳେଇ ନେଲି, ଯାହାଦ୍ୱାରା କି ଇଏ ଆଉ ଭାଙ୍ଗିବାର ଚାନ୍ସ ନାହିଁ ଆଉ ଇଏ ପୁରା କ୍ରିସ୍ପି ହେବ ଆଉ ଧୀରେ ଧୀରେ ହେଇକି ହିଁ ଭାଜି ହେବ। ତ ଏଇଠି ଦେଖନ୍ତୁ, ତ 3 ମିନିଟ୍ 4 ମିନିଟ୍ ଏମିତି ମୁଁ ସିମ୍ରେ ଭାଜି ନେଲା ପରେ ଆପଣମାନଙ୍କୁ ଦେଖାଉଛି, କେତେ ଜଲ୍ଦି ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ ଏ ଭଜାଟି ପ୍ରସ୍ତୁତ ହେଇଗଲା। କୌଣସି ପ୍ରକାର ବଟା ମସଲା ମୁଁ ଏଠି ୟୁଜ୍ କଲିନି, କିନ୍ତୁ ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଆପଣମାନେ ନିହାତି ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ତାପରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏ ଭଜାଟି ଆପଣମାନଙ୍କୁ କେମିତି ଲାଗିଲା। ତ ୟା ଦ୍ୱାରା କୌଣସି ପ୍ରକାର ମସଲା ଆମ ଦେହକୁ ଯିବାର ନାହିଁ ଆଉ ବହୁତ ହେଲ୍ଦି ଏ ଭଜାଟା। ତ ଆପଣମାନେ ମୋ ଟାଇପ୍ର ଗୋଟେ ଥର ନିହାତି ଘରେ ଟ୍ରାଏ କରି ପଖାଳ ଭାତ ସହିତ ଖାଆନ୍ତୁ ଆଉ ତାପରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ମୋତେ ନିହାତି ଆପଣମାନଙ୍କର ଭ୍ୟାଲୁଏବଲ୍ ମତାମତ ଦେବେ। ତ ଆପଣମାନେ ମୋତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବି ନାହିଁ। ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।